ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସବେ ଭଲ୍ ହେଇକରି ଥିବ। ଆମେ ବି ସମସ୍ତେ ଭଲ୍ ହେଇକରି ଅଛୁଁ। ସୋ ଫ୍ରେଣ୍ଡସ୍, ଆଜି ଫେର୍ ଗୋଟେ ଛୋଟିଆ and new fresh fresh vlog ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ, ଯେନ୍ଟାକି ଅଲରେଡ଼ି 22 ମିନିଟ୍ 25 ସେକେଣ୍ଡର ଭିଡ଼ିଓ ହେଇଛେ, ଯେନ୍ଟାକି ବହୁତ ଛୋଟା। ମୁଇଁ ଚେଷ୍ଟା କରସି ବହୁତ ଛୋଟା ଭିଡ଼ିଓ ଦେବାର୍ ଲାଗି, ଲେକିନ୍ ଧୀରେ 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 କରିକିନି ସବୁ ଟିକେ ଟିକେ କାମ ଟିକେ ଘରର ସବକେ ଟିକେ ଟିକେ ଦେଖାବାରେ, ରନ୍ଧାବଢ଼ା ଟିକେ ଟିକେ ଦେଖାବାରେ, ସବୁ ଟିକେ ଟିକେ ଦେଖାବାରେ ଲେଟ୍ ହେଇଯାଏସି, ମାନେ 20-25 ମିନିଟ୍ ହେଇଯାଏସି ସବୁ ଟିକେ ଟିକେ ଆସିଲେ। ଆର୍ ମୁଇଁ ଜଣେ ଲୋକ ଭିଡ଼ିଓରେ ଆସ୍ମି ବୋଲେ ତ ଭଲ୍ ନାଇଁ ଲାଗେ ନା। ସବୁ କିଛି ଆମର୍ ପାଖେ ଆଖେ ଜାଣା ବି ଟିକେ ହଉଛେ, ଆମର୍ ଘର ଏରିଆରେ ଜାଣା ବି ହଉଛେ, ସେ ସବୁ ଟିକେ ଟିକେ ଦେଖାଲେ କିନି ଏନ୍ତା ଏନ୍ତାରେ ହିଁ ବହୁତ ଲମ୍ବା ଭିଡ଼ିଓ ହେଇଯାଏସି। ଆର୍ ସବୁ କିଛି କି ଟିକେ ଟିକେ ଯଦି ଦେଖେଇଥିବ, କେନ୍ଟାକେ କାଟ୍ମି କେନ୍ଟାକେ ନାଇଁ ବୋଲିକ ଜନା ହିଁ ନାଇଁ ପଡ଼େ, ଆମେ ଜାନି ବି ନାଇଁ ପାରୁ। ତ ସବୁ ଟିକେ ଟିକେ ଦେଖାବାର୍ ଲାଗି ଚେଷ୍ଟା କରସି, ସେଥିର୍ଲାଗି ଟିକେ ଲମ୍ବା ଭିଡ଼ିଓ ହେଇଯାଏସି। ସୋ ମୁଇଁ ବହୁତ ଟ୍ରାଏ କରସି 15 ମିନିଟ୍ ଭିତରେ ଭିଡ଼ିଓ ଦେମି ବୋଲିକରି, ଲେକିନ୍ 22-25 ମିନିଟ୍ର ଭିଡ଼ିଓ ହେଇଯାଇଛେ। ସୋ ଫ୍ରେଣ୍ଡସ୍, ଆଜି ଛୋଟିଆ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ତାହେଲେ please like, share and subscribe କରବାଟା ବିଲକୁଲ ନାଇଁ ପାସରିବେ। ସୋ ଇଟା କିନି ମୁଇଁ ଜରି ଗୋଟେ ଆମେ ଘିନିଥିଲୁ କିନି, ସେଟାକେ ବାହାରେ ରଖିଦେଇଥିଲେ। ସେଦିନ ଭିଜି ଯାଇଥିଲା, ତ ବାହାରେ ରଖିଦେଇଥିଲେ। ସେଟାକେ ଫାପଡ଼ି ଝାଞ୍ଜିରି କରି ରଖିଦେଲି। ଆର୍ ସେନ କିନି ବାଏଲ୍ ଥିଲା, ଯେ ନଦୀର ବାଏଲ୍ ନାଇଁ କାଁ, ହେ ବାଏଲ୍ ଥିଲା। ତ ସେଟା କିନି ମୋତେ ଦିହାଁ ସୁରଲା ବି ଲାଗୁଥିଲା ସେ ବାଏଲ୍ ଯେତେବେଳେ ସୁରଲୋ ସୁରଲୋ କରୁଥିଲା କିନି, ହେଥିର୍ଲାଗି ସେଟାକେ ଗୁରେ ଗୁରା କରି ଫେର୍ ରଖିଦେଲି, ଦେବ କେତେବେଳେ ଗୋଟେ ଚହତି ଦେବେ ବୋଲିକରି। ତାରପରେ ଏଇଟା ଆସିଲେ ମୁଇଁ ମୁହଁ ଧୋଇ, ଆଉ ମୁଇଁ କିନି ସନ୍ତୁର ସାବୁନରେ ମୁହଁ ଧୋଇସି। ଆରୁ ମୁଇଁ କିଛି ବି ୟୁଜ୍ ନାଇଁ କରବାର୍। ମଝି କେତେ ଦିନ ମୁଇଁ କ୍ଲିନ୍ ଆଣ୍ଡ କ୍ଲିୟର୍ ଗଲା ବର୍ଷ ଏନ୍ତା ଦିନ ୟୁଜ୍ କରୁଥିଲି। ତାରପରେ ଭାବଲି ଯେ ନାଇଁ, ଇଟା ଯଦି ସବୁଦିନ ମୁଇଁ ୟୁଜ୍ କରମି ବେଲେ ତ କରିହେବା, ଆର୍ ଦିନେ ଛନେ ଯଦି ବନ୍ଦ ହେଇଗଲେ ଫେର୍ ସାବୁନ ଲଗେଇଦେମି ବେଲେ ଫେର୍ ମୋର୍ ମୁହଁରେ ବ୍ରଣ ଫ୍ରଣ ବାହାରି ଯିବା ବୋଲିକରି ଏବେ ସନ୍ତୁର ହିଁ ମୁଇଁ ୟୁଜ୍ କରୁଛେଁ। ଆରୁ ଯେନୁ କି ଗୁଟେ ଗୁଟେ ବ୍ରଣ ବାହାରୁଛେ, ଲେକିନ୍ ହେଥିର୍ଲାଗି ବୋଲିକରି ଏଖା ସେଟା ହିଁ ୟୁଜ୍ କରୁଛେଁ।
ଫ୍ରେଣ୍ଡସ୍, ମୁଇଁ ଏବେ ମୁହଁ ଧୋଇକରି ଆସିଲି। ଆରୁ ଏବେ ମୁଁ ତ ଲାଇଭ୍ ଆସିବାର ଅଛି 5 ବଜେ କିନି। ତ ଏ ଭିଡ଼ିଓ ଆସିଲା ବେଲେ ତ ମୁଇଁ ଲାଇଭ୍ ଆସି ସାରିଥିବି ନା। ତ ଲାଇଭ୍ ଆସିବାର ଅଛି 5 ବଜେ। ମୁଇଁ କାଣା ହେଲା କି ଆଜି ଭିଡ଼ିଓ ବିଲକୁଲ ଏଡ଼ିଟ୍ ନାଇଁ କରିପାରିଲି। ଆରୁ ଦେଖ, ମୋର୍ ମା ଠିକ୍ ନାଇଁ ଥିବା, କଥାବାର୍ତ୍ତା ଠିକ୍ ନାଇଁ ବାହାରିବା ବୋଲେ କିଏ ନାଇଁ ଦେଖନ୍। ତ ହେଥିଲାଗି ମୁଇଁ ଭିଡ଼ିଓ ଏମିତି ପୋଷ୍ଟ ନାଇଁ କରେ ନା। ସକାଳେ ସନ୍ଧ୍ୟାରେ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରିବା ଯୋଗୁଁ କିନି ମୁଇଁ ଲାଇଭ୍ ଆସି ନାଇଁ ପାରବାର୍। ତ ବହୁତ ଦିନ ବହୁତ ଲୋକର ରିକ୍ୱେଷ୍ଟ ଥିଲା, ତ ମୁଇଁ ସେଥିଲାଗି ଆଜି ଲାଇଭ୍ ଆସ୍ମି ବୋଲି ଭାବୁଛେଁ। ଆରୁ ଆଜି ମୁଇଁ ଗୋଟେ ମାନେ କଥାଟେ କହୁଛେଁ, ସେୟାର କରୁଛେଁ ଆପଣମାନଙ୍କ ସାଙ୍ଗେ, ଯେନ୍ଟାକି ମୁଇଁ ଟିକେ ରଚି ଜାଣିଛେଁ ବୋଲ ତ, ଯେନ୍ଟାକି ଟିଭିରୁ ଦେଖିକରି। ପୁରାଣ ତ ମୁଇଁ ସବୁ ନାଇଁ ପଢ଼ବାର୍, ଲେକିନ୍ ଟିଭିରୁ ଦେଖିକରି ଯେନ୍ଟା ବି ଜାଣିଛେଁ, ମୁଇଁ ଟିକେ ସେୟାର କରୁଛେଁ ଆପଣମାନଙ୍କ ସାଙ୍ଗେ। ଜଣେ ଭାଇ କି ଭଉଣୀ ମୁଇଁ କହି ନାଇଁ ପାରେ, ଲେକିନ୍ ସେ ମୋତେ କମେଣ୍ଟ କରିଥିଲେ ଯେ ଦିଦି, କେଁ ଆଚାର୍ଯ୍ୟର ଭିଡ଼ିଓ ଗୋଟେ ଦେଖବ, ସେ ଆଇଁଷ କାଏଁ ଯେ ନାଇଁ ଖନ୍ ଯେ ଜାନିଯିବ ବୋଲିକରି। ତ ଆଇଁଷ ନାଇଁ ଖାଇବାର୍ କଥା ମୁଇଁ ବି ଜାଣିଛେଁ। ମୋର୍ ଦାଦା ବି ଇସ୍କନରେ, ଯେନ୍ ଇସ୍କନ ମନ୍ଦିର ଯେ ନାଇଁ କେଁ, ସେନ ଅଛନ୍। ତ ମୁଇଁ ବି ଜାଣିଛେ ଆଇଁଷ ନାଇଁ ଖାନ୍। ମୁଇଁ ବି ଭାଗବତ ଗୀତା ପଢ଼୍ସି, ମୁଇଁ ବି ଜାଣିଛେ ଆଇଁଷ ନାଇଁ ଖାନ୍। ଆଇଁଷ ବେଲେ ଦେଖ, କାଣା କୁକୁଡ଼ା ମାଂସ ନାଇଁ ଖାନ୍ ଆରୁ ମେଲଛା ମାଂସ ଖାଏସନ୍ କହନ୍? ଟୁକି ଲୋକ ମେଲଛା ମାଂସ ଖାଇପାରବେ, ଯେନ୍ଟାକି ଦକ୍ଷ ପ୍ରଜାପତି କୁହାଯାଏସି ବି, ହାଁ, ତାଙ୍କର ମେଲଛା ମୁଣ୍ଡ ଲାଗିଥିଲା ବୋଲି। ତାରପରେ ଦକ୍ଷ ପ୍ରଜାପତି କୁହାଯାଏସି। ହଂସ ହଉଛନ୍ ସରସ୍ୱତୀର ବାହନ, ପାରା ହଉଛନ୍ ସାୟଦ କ୍ୟା ଗ୍ରହ ଗୁଡ଼ିକର ବାହାନେ, ରାହୁ କିନ୍ତୁ କାଣା ଏନ୍ତା ମୁଇଁ ମୋର୍ ସୋର୍ ନାଇଁ ନା। ତ କାଁ ପାରା ଗୋଟେ ବାହାନେ, ତାପରେ ହଂସ ସରସ୍ୱତୀ ମାତାର ବାହାନେ, ତାପରେ ବହୁତ ଜୀବଜନ୍ତୁ ଅଛନ୍ ଯେ ସବୁ ଲୋକ ସବୁ ପ୍ରଭୁର ବାହାନେ। ତ ସେ ଜିନିଷଟାକେ ଆମେ ଖାଇପାରୁଛୁ, ଲେକିନ୍ କୁକୁଡ଼ାକେ ଆମେ ନାଇଁ ଖାଇବାର୍। ଟୁକି ଲୋକର କଥା କହୁଛେଁ, ଟୁକି ଲୋକ କାଁ ଯେ ନାଇଁ ଖାଇବାର୍ କହନ୍? କାରଣ କାଣା ଅଛି? ଆର୍ ଯଦି ଆମେ ମେଲଛା ମାଂସ ଖାଉଛୁଁ, କୁକୁଡ଼ା ମାଂସ ବାରୁଛୁଁ, କେଥିଲାଗି ବାରୁଛୁଁ? ମୁଇଁ ତ ନାଇଁ ଜାନେ କୁକୁଡ଼ା ମାଂସ କେଥିଲାଗି ବାରସନ୍ ଯେ। ଆପଣମାନେ ଯଦି ଜାଣିଛନ୍ ବୋଲେ ମୋତେ କମେଣ୍ଟ କରିବେ ଆର୍ ବତାବେ ଯେ କୁକୁଡ଼ା ମାଂସ କାଁ ଯେ ନାଇଁ ଖାଇବାର୍ କଥା, ମେଲଛା ମାଂସ କାଁ ଯେ ଖାଇବାର୍ କଥା। ଯଦି ଆମେ ନାଇଁ ଖାଉଛୁଁ ବେଲେ ଦୁଇଟା ଜିନିଷ୍କେ ନାଇଁ ଖାଉଁ। କାଁ ଯେ ଗୋଟେ ଜୀବକେ ମାରମୁ ଆର୍ କାଁ ଯେ ଗୋଟେ ଜୀବ ହତ୍ୟା କରିକରି ତାର ଆଇଁଷକେ ଭକ୍ଷ୍ୟ କରିକରି ଆମେ ପାପର ଭାଗିଦାର ହେମା? ଆମେ ନାଇଁ ହଉଁ କିନି କହ? ତ ମୁଇଁ ଶ୍ରୀ ସିଦ୍ଧାର୍ଥ ବୁଦ୍ଧାର ଟିଭିରେ ଦେଖିଛେ ବୋଲ ତ, ଯେ ସେନ ସେ କହିଥିଲେ ଆମେ ଯଦି କେନ୍ ଆମକେ ଯଦି ଇଚ୍ଛା ହଉଛେ କାହାର ଆଇଁଷ ଖାଇବାର୍ ଲାଗି, ତ ତାହାର ଆଇଁଷ ଆମେ ଖାଇପାରୁ, ପାପ ନାଇଁ ଲାଗେ। ଲେକିନ୍ ସେ ଜୀବନଟା ନା ଦରଦରେ ଥିବାର ଅଛି ନା ମରିଥିବାର ଅଛି, ତେନେ ଯାଇକରି ଆମକେ ପାପ ନାଇଁ ଲାଗେ। ଆର୍ ଯଦି ଆମେ ତାହାକେ ମାରିକରି ଯଦି ଖାଏମା, ସେ ଗୋଟେ କୁକୁଡ଼ାର ଅଣ୍ଡା ହେଲେ ବି ସେଟା ଆମକେ ପାପ ଲାଗ୍ବା ବୋଲିକରି।
ଜିନିଷ୍କେ ହିଁ ନାଇଁ ଖାଇବାର୍ କଥା ଯଦି ମାନୁଛୁ ହେଲେ। ତାହା ବୋଲି କୁକୁଡ଼ା ମାଂସ, ଏଇଟା ଛୋଟିଆ କୁକୁଡ଼ା ବୋଲି ତାହାକେ ନାଇଁ ମାରବାର୍, ଏତେ ବଡ଼ ମେଲଛାକେ ମାରିକରି ଖାଇବ? ହାଁ, ଏଟା ଗୋଟେ କଥା କେ କହନ୍? ଯଦି ମାନୁଛୁ ସବୁ ଜିନିଷ୍କେ ମାନୁ, ନାଇଁ ମାନୁଛୁ ତ ନାଇଁ ମାନୁ। ହେ ପାପ ତ ହଉଛି ଆମର୍ ହାତେ। ଗୁଟେ କେ ଗୁଟେ, ହଁ, ଗୁଟେ ଜନ୍ତୁକେ ମାରମୁ ଯେନ୍ ପାପ ଲାଗ୍ବା, 10ଟା ଜନ୍ତୁକେ ମାରଲେ ସେ ପାପ ଲାଗ୍ବା।
ଅଛି କି ନି?
ପଖାଲ ଅଛି।
ନଉଛେ। ଶାଗ ଅଛି?
ଶାଗ କେଁ ଶାଗ ରାନ୍ଧିଥିଲୁ ଆମେ ନେଇ ନା। ପାଉଡର କ୍ରିମ୍ ଟିକେ ଲଗାସି, ଲାଇଭ୍ ଆସବାର ଅଛି କି ନି? କଣ ଗୁରା ଗୁରା ହେଲେ ଦିଶତିମି। ତମନୁ ତ ଗୁରା ହେଇଗଲି ନା, ଆଘ ତ ତମେ ମନୁ ଗୁରା ଥିଲ। ଆମେ ଘରେ ବସି ବସି ଗୁରା ହେଇଯାଉଛୁଁ। ଆମେ ଘରେ ବସି ବସି ଗୁରା ହେଇଯାଉଛୁଁ। ପଢ଼ିଥିବ ବେଲେ ତ ହେବା, ଗୁରା ହେଇଥିଲେ କାଁଟା ହେବା? ଗୁରା ଦେଖିକରି ନାଇଁ ନିଅନ୍, ପଢ଼ିଥିଲେ ଆଜକାଲ ନେସନ୍। କାଁ ଖାଇବ? ପହେଲା କାମ କବାର୍ କରବାର୍ ଟୁକିଲ୍ ମନକେ ନଉଥିଲେ, ତାରପରେ କାମ କବାର୍ ଟୁକିଲ୍ ମନକେ ନାଇଁ ନି କରି ଯେନ୍ ଯେନ୍ ସୁନ୍ଦର ଦିସନ୍ ସେ ଟୁକିଲ୍ ମନକେ ନଉଛନ୍। ଏବେ ତ ଯେତେ ସୁନ୍ଦରୀ ଏତେ ଗନ୍ଦରୀ ବୋଲଛନ୍, ଆର୍ ସୁନ୍ଦରୀଟା ମନକେ ନାଇଁ ନେବାର୍ ନା। ପାଠ ସାଠ ପଢ଼ିଥିଲାଟା ମନକେ ନଉଛନ୍। ନେଇ ବୁଆ, ଆମର ଟ୍ୟୁସନ୍ ଖର୍ଚ୍ଚ ବଚିଯିବା ବୋଲି କିନି କହ। ସାରଲି ମୁଇଁ, 5 କେତେ ବେଲେ ବାଜବା ଯେ। ସେ ଲିପଷ୍ଟିକ୍ ଟିକେ ଲଗେଇ ଦେଖିଥିଲେ ଭଲ ହେଇଥିତା, ସକାଲେ ବନେଇଥିଲି ଯେ। ଚଲବା। ଆଇଁଷ ଭକ୍ଷ୍ୟ ହିଁ ମହାପାପ ଏ, ଇ ଜିନିଷଟା ନାଇଁ ପାସରିବାର କଥା। ଆମେ ନାଇଁ ମାନୁ ବୋଲିକରି ଖଉଛୁଁ, ଆର୍ ଯେନ୍ମାନେ ମାନୁଛନ୍ ଆଜ୍ଞା, ସେମାନେ ଜୀବନରେ କେବେ ନାଇଁ ଖାଉନ୍। ଆମେ ତ ନାଇଁ ମାନୁ, ହେନ୍ତା ବି ପାପ କରି ସାରିଛୁଁ ଅଲରେଡ଼ି। ଆରୁ ସେଥିର୍ଲାଗି ମନ୍କେ ବହୁତ ଧୈର୍ଯ୍ୟ ଧୀର୍ଯ୍ୟ କଣ୍ଟ୍ରୋଲ କଲେ ଯାଇକରି ସେ ଜିନିଷଟାକେ ପାସରି ହେବା। ନହେଲେ ଥିଲା ଜିନିଷ୍କେ କେବେ ଯଦି ପାଟିରେ ଯେନ୍ ଜିନିଷ୍ ଲାଗି ଯାଇଛେ ନାଇଁ କେଁ, ସେ ଜିନିଷଟା କେବେ ନାଇଁ ପାସରି ହୁଏ। ଯେନ୍ତା କଲେ ବି ସିଆଡ଼କେ ମନ୍ ଘିଚବା, ଯେତେ ଜାଣା କଲେ ବି ମନ୍ ଘିଚବା। ଦେଖ, ଶିବ ମହାପ୍ରଭୁକେ ଭୋଗ ରାଗ ଲଗାସନ୍, ମେଲଛା ମୁଲଛି ମାରସନ୍ କେ ନାଇଁ ମାରନ୍, ଲେକିନ୍ ଦୁର୍ଗା ମାତାକେ ଆମେ ଯେ ଦୁର୍ଗା ପୂଜା କରସୁଁ, ଗୁଟେ କଖାରୁକେ ବୁକା ବନେଇକରି ପୂଜସୁଁ। ହେଁ, ହେନ୍ତା ଭଗବାନ ମାନେ ତ ଖଉଛନ୍, ମାନେ ମାନେ କିଏ। ଏଇଟା ମୁଇଁ ଆଜ୍ କାଏଁ ଯେ କହୁଛେ ଜାନିଛ? ଆଜି ମୋର୍ ଫେଭରେଟ୍ ମଟନ୍ ହେବା ପରେ ଦେ ଫୋନ୍ କରିଥିଲେ। କହିଲି ତ ଏତେ ମାନେ ଖରାପ ଦିନ ଚାଲିଛେ, କାଏଁ ଯେ ଏନ୍ତା କର୍ମା ବୋଲି କହୁଛେ। ସେ କହିଲେ ଖରାପ ଦିନ ସବୁଦିନ ଆଏସି, ଲେକିନ୍ ଖରାପ ଦିନରେ ବି ଖୁସ୍ ରହବାଟା ଗୁଟେ ନିଜର ମନର କାରଣ ଏ। ସରିଗଲା, ଲାଇଭ୍ ଆସିଥିଲି ପୁରା କେତନି କେତେ ଟାଇମ୍ ତ କଥା ହେଲି, ଲେକିନ୍ କେନ୍ତା ଯେ କପିରାଇଟ୍ ଦେଇଦେଲା, ତ ସେନର୍ କମେଣ୍ଟ ମାନେ ଶୋ ନାଇଁ କରୁଛି ମତେ। କିଏ କିଏ କାଣା କାଣା କମେଣ୍ଟ କରିଥିଲେ କାଣା ମୁଇଁ କିଛି ଆର୍ ଶୋ କରୁଛି କେନ୍ତା ଯେ। ଦେଖନୁ, ହେତେ ଟାଇମ୍ ତକ୍ ଥିଲି ବୋଲ ତ ରାନ୍ଧବା ଟାଇମ୍ ହେଇଗଲା ମତେ, ତ 6 ବାଜିଗଲା, ଆରୁ ହେଥିର୍ଲାଗି ରଖିଦେଲି। ଆର୍ କେବେ ଗୁଟେ ଲାଇଭ୍ ଆସ୍ମି, ସେଟା ଟିକେ ରାତି ଟାଇମ୍ ହେଲେ ଆସ୍ମି, ମାନେ ଟିକେ ଲେଟ୍ ହେଲେ ଆସ୍ମି, ଯେନ୍ତାକି 8-9 ବାଜିଲେ, ଯେନ୍ତାକି ବହୁତ ଲୋକ୍ ଜୁଡ଼ି ପାରବେ ମୋର୍ ସାଙ୍ଗେ। ଆଉ ଏଥର ତ ଏବେ ଆସିଲି 5 ବଜେ, ତ 6 ବଜେ ତକ୍ ସାରବାର୍ ଥିଲା ମତେ। ତ ଜେସି ମୁଇଁ ରାନ୍ଧି ବନାମା ଆଜି ମଟନ୍। ମସଲା ଟିକେ କେତେ ଆଣିଛନ୍? ମସଲା ଟିକେ ବଟା ବୁଟି କରସି। ମଶା ମାନେ ଯେମିତି ଚାବୁଛି ନା କେମିତି, ଡେଙ୍ଗୁ ମ୍ୟାଲେରିଆ ହେଇଯିବା ସବକେ। ହଁ, ଚାଲ ରାନ୍ଧମା।
ଲାଇଭ୍ରେ ଆସିକି ତ ବହୁତଟେ ମଜା ଲାଗଲା। ଆରୁ ଇନ କିନି ଦେଖନ୍, ମୁଇଁ ଭିତରେ ଲାଇଭ୍ ଆସିଥିଲା ବେଲକେ କିନି ସମସ୍ତେ ଇ ଲୋକ ଆସିକରି ଶାଗ୍ ତୁନ୍ ଆମର୍ ବାଛି ବୁଛା ଲାଗୁଥିଲେ, ମାନେ ମିର୍ଚା ଯାଣା ବି ଏନ୍ତା ଆନସୁଁ କିନି, ମିର୍ଚା, ଅଦା, ଲେସୁନ୍, କୁନ୍ଦ୍ରୁ, କୋରକୋଟ ଯାଣା ଯାଣା ବି ଆନସୁଁ କିନି, ଇଟା ସମସ୍ତେ ପଡ଼ାର ଲୋକ୍ ମିଶିକରି ବାଛି ଲାଗୁଥିଲେ, ଛୋଟ୍ ଛୋଟ୍ ଛୁଆମାନେ, ଯେନ୍ମାନେ କି ମାନେ ଭିଡ଼ିଓରେ ବି ଆସ୍ବାକେ ନାଇଁ ଚାହନ୍। ତ ଫିର୍ ବି ମୁଇଁ ପରମିସନ୍ ନେଇକରି ଟିକେ ଅଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କନି। ଯିଏ ଭିଡ଼ିଓରେ ନାଇଁ ଆସ୍ବାର୍ ଲାଗି ଚାହିଁଲେ ସେମାନଙ୍କୁ ନାଇଁ ଆନଲି, ଆଉ ଯେନ୍ମାନେ ଆସ୍ବାର୍ ଲାଗି ଚାହିଁଲେ ଛୁଆମାନେ ବି ଆମର ଇନ ମନା କରସନ୍। ତ ସବେ ମନା ନାଇଁ କରନ୍, କିଛି ଲୋକ୍ ଆସ୍ବାର୍ ଲାଗି ଚାହେଁସନ୍, ତ କେତେ ଲୋକ୍ ନାଇଁ ବି ଆସନ୍। ତ ଇମାନେ
ବଛେଇ କରୁଛୁଁ। ନାଚ, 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 ନାଚ।
ମୁଁ ପଛେ
ତୁଇ କାଇଁ ଯାଇଥିଲୁ ଅଂଶିକା?
କେନ୍ କେନ୍ ବେଟଲ, କେନ୍ କେନ୍ ବେଟଲ?
ମୁଁ ବେଟଲି, ମୁଇଁ ବେଟଲି, ମୁଁ ବେଟଲି।
କାଣା?
ମରିଚ ମାନେ।
ସବୁ ଲୋକ ବେଟିଛନ୍ ନା, ସବୁ ଲୋକ। ପଇସା ଦଉଛନ୍ ଇଛନ୍, ମରିଚ ବେଟଲା ରେ ସବୁ।
ହଁ, ସେଦିନ ଭେଜା ବେଟିଥିନୁ ଯେ।
ସେଦିନ 1 ଟଙ୍କା 2 ଟଙ୍କା।
ମାମା, ମକେ ଦେବୁ, ଦେବୁ କାଲକେ ଦେଖନି ହେଲେ।
ହଁ, ଆର୍ ଦେବି।
ସବକେ। ତମେ କେନେ ବେଟଲ? ତମେ କେତେବେଲେ ବେଟଲ? ମୁଇଁ ତ ନାଇଁ ଦେଖି, ତମର ମା ନିକେ ବସିଥିଲ ତମେ।
ମୁଇଁ ବେଟି।
ଭିଡିଓ ଦେଖମା ଆର୍ ଦେମା ସବକେ।
ଏ, କେନେ ସେ ଟଙ୍କି ଟଙ୍କି କେନେ ସେ ଦେ ତ। ଟଙ୍କି କେନେ ଦେ। ଆର୍ ଗୋଟେ କେନେ ନେଲାନୁ?
ଅନିତା କେଁ ଯେ?
ଦିଅ।
ହୋଏ, ଆମ ନନା ବି ବେଟିଛେ, ଇଟାର ମା ବି ବେଟିଛେ।
ସବକେ ତ 2-2 ଟଙ୍କା ଦେତ ନା ହୋ।
ନେ, 8 ଦିନ ବି କଲ କି ନି? ଚିଲାଟା ସବୁ ଦେବେ। ଚିଲା 4 ଟଙ୍କା ହେଲା।
ହେ, ଇନ ଥିବା ଆମର ଭେଣ୍ଟିଟି। ସବୁ ଚିଲର ମନ କି ଚିଲର ଦିଅ।
ଇ ମନୀଷା ତ ନି ବେଟି।
ମୁଇଁ ନି ଦେଖି ତୋକେ।
ଲାଷ୍ଟ କେ ହେଲା ଆର୍ ବେଟଲା ଇ।
ହଁ, ଧର, 2 ଟଙ୍କା ଅଛି। ଧର, ତୁଇ ବି 2 ଟଙ୍କା ନା ଧର।
ଗୁଟେ ବି ନାଇଁ ବେଟବା, ସୁକେ ସୁକେ ପଇସା ମାଗୁଛନ୍ ହେଟା।
ଏ, ଦେଖ, ଇ ପଛେ ଗୁଟେ।
କେନ୍ କେନ୍ ନି ପାବାର?
ମୁଇଁ ନି ପାବାର।
ହଁ, ଆରୁ ସବୁ ପାଇଲ ନା, ଖାଲି ତୋକେ ଦେବାର ଅଛି।
ଆରୁ ବେଙ୍ଗଟି?
କେନ୍ତା?
ପେଲା ନାଇଁ।
ଅନିତା ବି ଦିଆ ନା?
ଆର୍ କେବେ ଗୋଟେ 7 ଟଙ୍କା ଦେବୁ ଦେ, ମୁଁ ତ ନି ଜାନେ।
500 ଟଙ୍କା ଦେ।
ସୋ ଫ୍ରେଣ୍ଡସ୍, ଏବେକା ବନାମା ଆମେ ମଟନ୍। ଆର୍ ଇଟା କିନି ଛୋଟ୍ ଛୋଟ୍ ଛୁଆମାନେ କାମ୍ କରି ଲାଗଲେ, ସେମାନଙ୍କର ଗୁଟେ ସଖ୍ ଥିସି ନା, ଆମର୍ ବି ଗୁଟେ ସଖ୍ ଥିଲା। ଆମେ ତ ଆମ ବାପାକେ ଯଦି କାମ୍ କରି ଲାଗମୁ ବେଲେ ଆମେ ପଇସା ମାଗୁଥିଲୁ। ତ ଏଟା ସବୁ ଛୁଆମାନକେ କିନି 5-5 ଟଙ୍କା ଏନ୍ତା ଦେଲେ। ଆରୁ ଦେଖ, ଆଏଜ୍ ଯଦି ଦେଇଥିବେ ବେଲେ କାଲ୍‌କେ ଫେର୍ କାମ୍ କରି ଲାଗବେ କିନି। ଗୁଟେ ଦିନିଆ ବାଟ୍ ନାଇଁ ସେ ବାବୁ, ସବୁଦିନ ଏବେ ସାମାନ ଆନବାର୍ ଅଛେ। ତ ସବୁଦିନ ଯଦି ଆମେ ସେମାନକେ ଯଦି ସେମାନଙ୍କର ମନ୍ ଖୁସ୍ ନାଇଁ ଥିବା ବେଲେ ଥୋଡ଼ି ନା ଆର୍ ଦିନେ କରିଦେବେ କେଁ? ହେଥିର୍ଲାଗି ସେ ଛୁଆମାନକେ ଏଟା 5-5 ଟଙ୍କା ଦେଲେ, ସେମାନେ ବିଚରେ ଖୁସ୍ ହେଇଗଲେ। ଆର ଦିନ ବି ଆମକେ କାମ୍ କୁମା କରି ଲାଗବେ। ତ ଇନ ବନାମି ମଟନ୍। ଆରୁ ସବୁବେଲେ ଆପଣମାନେ ଭାବୁଥିବେ, ଝିଲି ଦିଦି କାହାର୍ ସାଙ୍ଗେ ଏନ୍ତାର କଥା ହଉଛନ୍ ରେ, ସବୁବେଲେ କାନେ ବ୍ଲୁଟୁଥ୍ ଅଛି ନା ଭିଡ଼ିଓରେ ବୋଲିକରି। ତ ହେନ୍ତା ନାଇଁ ସେ। ଦେଖ, ଆଘେ କିନି ମୁଇଁ କାହାର୍ ସାଙ୍ଗେ କଥା ନାଇଁ ହଉଥିଲି, କାରଣ ମୋର୍ ଫୋନ୍ ସପୋର୍ଟ ନାଇଁ କରୁଥିଲା। ତ ମୁଇଁ ଯାହାର୍ ସାଙ୍ଗେ ବି 2 ମିନିଟ୍ କଥା ହେଇକରି ମୁଇଁ କହିଦଉଥିଲି, ନାଇଁ, ମୋର୍ ଫୋନ୍ ସପୋର୍ଟ ନାଇଁ କରେ, ଆର୍ ମୁଇଁ ଭିଡ଼ିଓ ବନାବାର ଅଛି, ରଖ ନା ବୋଲିକରି। ତ ଏବେ ମୋର୍ ଫୋନ୍ ସପୋର୍ଟ କରସି, ଆର୍ ମୋର୍ ସାଙ୍ଗମାନେ ବି ବହୁତ୍ ବଢ଼ିଗଲେ ନା, ୟୁଟ୍ୟୁବ୍ ଫ୍ୟାନ୍ ମାନେ, ଫ୍ରେଣ୍ଡ ମାନେ। ତ ଯେନ୍ ମାନଙ୍କର୍ ସାଙ୍ଗେ ମୋର୍ କଣ୍ଟାକ୍ଟ ଅଛି ବୋଲେ ତ ସେମାନଙ୍କର୍ ସାଙ୍ଗେ ଏଇଟା ମୁଇଁ ଟିକେ ଟିକେ କଥା ହେଇଦେସି। ଏନ୍ତା ବି ତ ମୋର୍ ଫୋନ୍ ସପୋର୍ଟ କରୁଛି, ଆର୍ କାଏଁ କର୍ମି ବୋଲିକରି। ତ ଇନ ମୁଇଁ ପିଆଜ୍ ତ ନାଇଁ ଭାଜି ନା, ବାଟି ଦେଇଥିନି। ଆରୁ ଦେବକେ ବି ପସନ୍ଦ ନାଇଁ, ଲେକିନ୍ ପିଆଜ୍ ଟିକେ ଭାଜି କରି ଦେବାର୍ କଥା, ଭଲ୍ ଲାଗତା ନା, ମତେ ବି ଭଲ୍ ଲାଗ୍ସି, ଲେକିନ୍ ଆମର୍ ଦେବ୍ ବାବୁକେ ପସନ୍ଦ ଥିଲେ ତ। ତ ଇନ କିନି ପିଆଜ୍ କିଛି ନାଇଁ ଦେଇ, ଯେତେ ବଟା ମସଲା ଥିଲା ସେଟା ଦେଇଦେନି, ହଲ୍ଦି ପାଉଡର ଦେଇଦେନି, ତାପରେ ସେଟାକେ ମସଲାକେ କଷିଦେମି। ତେଜ୍ ପତର୍ ନାଇଁ ମିଲଲା ବୋଲ ତ ମୁଇଁ ଦୁକାନକେ ଦିନଟେ ଯାଇଥିନି, ଦୁକାନେ ନାଇଁ ନା ବୋଲିକରି କହେଲେ, ନାହେଲେ ତେଜ୍ ପତର୍ ଟିକେ, ଡାଲଚିନି ଟିକେ, ଏନ୍ତା ଶୁଖା ମସଲା ଟିକେ ଦେଲେ ଭଲ୍ ଲାଗ୍ସି। ତ ଇଟା ଆନିଥିଲେ ବାପା ଟିଫିନରେ ଭାତ୍, ଯେନ୍ଟା କି ଟିକେ ଆଗରୁ ମୁଇଁ ରଖ୍ଲି, ଯେନ୍ଟା ଆପଣମାନେ ଦେଖିଥିବେ। ଆର୍ ଇନ କିନି ମୁଇଁ ଭାବଲି ମାନେ ପାତଲଘଣ୍ଟା ଗୋଟେ ଦେଇଦେସି ବୋଲିକରି। ତ ପାତଲଘଣ୍ଟା ଟିକେ ଦେଇଦେଲେ କିନି କଲର୍ ଟିକେ ଭଲ୍ ଆଏସି ଆରୁ ଭଲ୍ ଲାଗ୍ସି ବି ବୋଲ ତ। ଯାହାକେ ଭଲ୍ ନାଇଁ ଲାଗେ, ନାଇଁ ଲାଗେ, ମଟନ୍ରେ ପାତଲଘଣ୍ଟା ଦେଲେ ମତେ ଟିକେ ଭଲ୍ ଲାଗ୍ସି, ତ ହେଥିର୍ଲାଗି ମଟନ୍ରେ ପାତଲଘଣ୍ଟା ଟିକେ ଦେଇଦେସି ବୋଲ ତ। ତ ସେଟା ଥିଲା କଥା। ଆର୍ ଇନ ଭାତ୍ ହେଲାନା କି ନାଇଁ ଯେ ଦେଖୁଥିନି। ଆଜି ଭାତ୍ ଆର୍ ମଟନ୍ ହେବା ଆମ ଘରତି। ମୋର୍ ଫେଭରେଟ୍, ମତେ ବହୁତ ପସନ୍ଦ ମଟନ୍। ଆରୁ ନୂଆଖାଇରେ ବି ତ ଆସ୍ବା ଏଖା ମଟନ୍, ମଟନ୍ ଝୋଲ୍ ତ ସବକର୍ ଘରେ ହେସି। ତାପରେ ଏଇଟା କିନି ଆଲୁ ଟିକେ ଭାଜି ଦଉଛେଁ, ଆର୍ ମତେ କିନି ତେଲ୍ ଛିଚଡ଼ିସି ବହୁତ ଡର୍ ଲାଗ୍ସି ପୁରା, ସେ ତେଲ୍ ଛିଚଡ଼ିସି ଯେ। ଆଉ ଇନ କିନି ପୁରା ପାତଲଘଣ୍ଟା ଯେତେବେଳେ ଛେଞ୍ଚୁଥିନି କିନା ପୁରା ସିଧା ମୋର୍ ଆଖି ବାଜିଗଲା। ଆରୁ ଭଲଗା ଚଷମା ପିନ୍ଧିଥିନି ବୋଲି, ନାହେଲେ କିଛି ବି ଅନହୁନି ହେଇଥିତା। ତ ପାତଲଘଣ୍ଟା ଛିଚଡ଼ାଲା ବେଲେ ହେନ୍ତା ହେଇଯାଏସି କେବେ କେବେ ବୋଲ ତ। ଗୁଲା ପାତଲଘଣ୍ଟାକେ ନାଇଁ କାଟଲି ନା କିନି, ମୁଇଁ ଆଗୁ ଭାବିଥିଲି ନାଇଁ ଦିଆଁ ବୋଲି, ପଛେ ଭାବିଲି ପାତଲଘଣ୍ଟାଟେ ବି ଦେଇଦେସି, ଏନ୍ତା ଭାବିଲି। ଆଉ ଇନ କିନି ଆଲୁକେ ବି ଭାଜି ଦଉଛେଁ, ଆଲୁ ଟିକେ ବି ପକେଇଦେମି, ଯେନ୍ତା କି ଖାଇଲା ବେଲେ ଭଲ୍ ଲାଗ୍ବା, ଆଲୁ ଗୁଟେ ଗୁଟେ ବି ଖାଇଲେ ଭଲ୍ ଲାଗ୍ସି ନା। ମୁଇଁ ଇନ ରାନ୍ଧୁଛେଁ ବୋଲ ତ ଆମର୍ ଘରେ ନାଇଁ, ସରି, ଆମର୍ ଘରେ ରାନ୍ଧୁଥିଲି, ଇନ ମୁଇଁ କେବେ ନାଇଁ ରାନ୍ଧିଥିଲି, ଇଟା ଫାର୍ଷ୍ଟ ଟାଇମ୍ ଆଲୁ ଟିକେ ପକେଇ କରି ରାନ୍ଧୁଛେଁ। ମାନେ ମୋର୍ ବାପା କିନି ସେ ଭୁବନେଶ୍ୱର ସାଇଡ଼୍ ଟିକେ ପ୍ରାୟ ରହୁଥିଲେ, ତ ସେତେବେଲେ ଗାଡ଼ି ଯେତେବେଲେ ଚଲଉଥିଲେ, 407 ଚଲଉଥିଲେ, ତ ସେତେବେଲେ ହେନ ସାଇଡ଼୍ ଟିକେ ରହୁଥିଲେ, ତ ସେନର୍ ଟିକେ ଚାଲିଚଲନ୍ ମାନେ ସେ ବାଟର୍ ଲୋକ୍ ଯେହେତୁ ବି ଆଲୁ ଟିକେ ପକେଇ କରି ନାଇଁ ଖାଏସନ୍ କେଁ, ତ ସେ ବାଟର୍ ଚାଲିଚଲନ୍ ଟିକେ। ଆରୁ ତ ମୋର୍ ବାପା ବହୁତ ଷ୍ଟ୍ରଗଲ୍ କରିଛନ୍ ତାଙ୍କର୍ ଲାଇଫ୍ରେ, କେଁ କାମ୍ ନାଇଁ କରବାର୍ ବୋଲି ନାଇଁ ସେ। ଆରୁ ଏକ୍ଚୁଆଲି କିନି ଛୋଟିଆରୁ ହିଁ ବଡ଼୍ ହେସନ୍, ଆରୁ ଆମେ ଭାବସୁଁ ଯେ ସାଙ୍ଗେ ବଡ଼୍ ହେଇଯିମା, ହେନ୍ତା ବିଲକୁଲ୍ ନାଇଁ ସେ। ଆରୁ ଜଣେ କହୁଥିଲେ, ମାନେ ମୁଇଁ ସେ ଯେନ୍ ଦିନ ଦେବାର ମୁଇଁ କିନି ଲାଗିଥିଲୁ ଯେନ୍ ଭିଡ଼ିଓ ସାମ୍ନାରେ ନାଇଁ କେଁ, ଯେନ୍ ମଜାକ ମଜାକରେ ମୋର୍ ବୁଆ ଘରେ ଥାଇଥିଲେ ବୁଆ ମୁଇଁ ରାନୀ ଭୋଗ କରି କରି ଖାଇଥିତି ବୋଲିକରି। ତ ଜଣେ କହୁଥିଲେ ଯେ ଦିଦି, ତମେ ତ କହୁଥିଲ ତମର୍ ବାପା ଘରେ ପୁରା ପିଟୁଥିଲେ, ଆରୁ ତମେ କେନ୍ତା ରାନୀ ଭୋଗ କରି କରି ଖାଇଥିତ ବୋଲି। ତ ଦେଖ, ଆମେ ବାପା ମା ଘରତି ଯେନ୍ତା ଥିଲେ ବି ମୁଇଁ ଭିଡ଼ିଓ ସାମ୍ନାରେ ସିନା କହିଦେସି ସତ୍କେ ସତ୍ ବୋଲିକରି, ଲେକିନ୍ ଥୋଡ଼ି ନା ହଜବେଣ୍ଡ ଘରତି ଆମେ ଏନ୍ତା ଥିନୁ ହେନ୍ତା ଥିନୁ ବୋଲିକରି ନାଇଁ, ଆମେ ହେନ୍ତା ନାଇଁ କହୁଁ। କାଏଁଥିର୍ ଲାଗି ସେଟା ଆମର୍ କମଜୋରି ହେଇଯିବା। ତ ହଜବେଣ୍ଡ ବି କହିବେ, ଶାଶୁ ଶ୍ୱଶୁର ବି କହିବେ, କହ କିନି ଯେ ତୋର୍ ବୁଆ ଘରତି ତ ଏନ୍ତା ଖାଉଥିଲୁ, ହେନ୍ତା ରହୁଥିଲୁ, ଆର୍ ଇନ କାଣା ଫୁଟନାଣି ମାରୁଛୁ ନାଇଁ ବୋଲବେ। ହେଥିର୍ ଲାଗି କିନି ମୁଇଁ ହେନ୍ତା କହେସି। ତାପରେ ଏଇଟା ଭାତ ହେଲା କିନି ଭାତ୍କେ ଗାଲି ଦେଲି। ତାର୍ପରେ ମୁଇଁ ଗ୍ୟାସ୍କେ ଟିକେ ପୁଛିଦେଲି। ତାର୍ପରେ ଇ ସାଇଡ଼୍ରେ ମାଂସକେ ବସେଇଦେମି। ତ ମୁଇଁ ଭାତ୍କେ ନାଇଁ ଚଡ଼ଚଡ଼େଇଥିଲି, ତ ତଲେ ନା ଥିର୍ ଟିକେ ଟିକେ ଥିସି କିନି, ସେଥିର୍ଲାଗି ଭାତ୍କେ ବି ଟିକେ ଚଡ଼ଚଡ଼େଇ ଦେଲି। ଆରୁ ଥିର୍କେ ଯଦି କିନି ଭଲ୍ କରି ନାଇଁ ନିଥିରିଥିବା, ମାନେ ଟିକେ ଟିକେ ରହି ଯାଏସି, ତ ଟିକେ ଯଦି ଆମେ ଚଡ଼ଚଡ଼େଇ ଦେମା ବେଲେ କିନି ପୁରା ଥିର୍ ପୁରା ସରସଡ଼ା ହେଇଯାଏସି। ଆର୍ ଯେନୁ କି ଇଟା ଭାତ୍ଟା ବି ସେପେର୍ ନାଇଁ କରେ। ଆରୁ ଭାତ୍ ତ ଚଡ଼ଚଡ଼ି ଗଲା, ସେଟାକେ ସେନ ରଖିଦେମି। ଆରୁ ଆମର୍ ଯେନ୍ ଛାୟାଟା ବହୁତ ଛୋଟ୍ ହେଇଯାଉଛେ, ସେତେବେଲେ ମୁଇଁ ବସ୍ ରନ୍ଧାବଢ଼ା କରବାର୍ ଲାଗି ବନେଇଥିଲି। ମୁଇଁ ନାଇଁ ଜାନିଥାଇ ଯେ କେବେ ଭ୍ଲଗ୍ ଭିଡ଼ିଓ ବନାମି ବୋଲିକରି, ସେଥିର୍ଲାଗି ଛୋଟ୍ କରି ବନେଇଥିଲି। ଯେବେ ଯଦି ଘର୍ ଆମେ ବନାମୁ ବେଲେ ସବୁ କିଛି ଟିପ୍ ଟପ୍ ମୋର୍ ହିସାବରେ ବନାମି। ତ ସେ ସାଇଡ଼୍ରେ ବସେଇଦେଲି ମାଂସକେ। ଆରୁ ସେ ସାଇଡ଼୍ରେ ମାନେ ଗ୍ୟାସ୍ ଟିକେ ହାଇ ଫ୍ଲେମ୍ରେ ଜଲ୍ସି କିନି, ସେଥିର୍ଲାଗି ସେ ପାଏନ୍ ଯେନ୍ ବାହାରିଛେ କିନି, ସେ ପାଏନ୍ଟା ଅଣ୍ଟି ଯିବା ଜଲ୍ଦି କନା ବୋଲିକରି ସେ ସାଇଡ଼୍ରେ ବସେଇଦେଲି। ଆରୁ ଇନ ଦେଖନ୍, ପୁରା ଭାଜି ହେଇଗଲା ନା, ଭଜାଟା ଟିକେ କାଢ଼ି ଦେଇଛେଁ। ତାର୍ ସାଙ୍ଗେ ସାଙ୍ଗେ ଇନ ପାଏନ୍ ଟିକେ ଦେଇଦେଲି। ଆରୁ ମସ୍ତ ପୁରା ଭାଜଲାଟା ଲେକିନ୍ ବହୁତ ଟେଷ୍ଟ ଲାଗ୍ସି ମତେ। ଆରୁ ଝୋଲ୍ ଗଲାଟା ଏତେ ଟେଷ୍ଟ ନାଇଁ ଲାଗେ, ଲେକିନ୍ ମାଂସରେ ଝୋଲ୍ ଟିକେ ନାଇଁ କଲେ କିନି ମଟନ୍ରେ ବୋଲ ତ ଏତେ ଭଲ୍ ନାଇଁ ଲାଗେ ନା। ଚିକେନ୍ରେ ଝୋଲ୍ କଲେ ଭଲ୍ ନାଇଁ ଲାଗେ, ଆର୍ ମଟନ୍ରେ ଟିକେ ଭଲ୍ ଲାଗ୍ସି। ତ ଭାଜଲାଟା ଟିକେ କାଢ଼ିଦେଲି। ଏବେ ଇନ ଝୋଲ୍ ଟିକେ ପାଣି ଟିକେ ଦେଇଦେଲି ଯେତେ ଜରୁରତ ହେତେ। ଆରୁ ଇଟାକେ ଟିକେ ଡବକିବାର୍ ଲାଗି ଛାଡ଼ିଦେମି। ଆର୍ ଧନିଆ ପତର୍ ଟିକେ ଦେଇଦେମି। ମାନେ ଧନିଆ ପତର୍ ବହୁତ ଶସ୍ତା ହେଇଗଲା ଆମର୍ ତି, କାରଣ ବହୁତ ଗୁରା ଆନିକରି ଆସିଛନ୍ ଦେବ ବାବୁ ଆମର୍। ଆରୁ କମେଣ୍ଟ କରି କରି ଜଣାବେ, ଆପଣମାନଙ୍କର ଭିତରୁ ମଟନ୍ କେତେ ଲୋକେ ଫେଭରେଟ୍ ଆରୁ ଚିକେନ୍ କେତେ ଲୋକେ ଫେଭରେଟ୍। କିଏ ଦେବ ଭାଇଙ୍କର ପାର୍ଟି ଅଛି କି କେନ୍ ଝିଲି ଦିଦିର ପାର୍ଟି ଅଛେ, ତ କମେଣ୍ଟ କରି କରି ନିଶ୍ଚୟ ବତାବେ। ଦେବକେ ଯେନ୍ତା ଚିକେନ୍ ପସନ୍ଦ, ଆୟୁକେ ଚିକେନ୍ ପସନ୍ଦ, ଅଂଶିକା ତ ଦୁଇଟା ପସନ୍ଦ, ତାର କିଛି ଲେନଦେନ କିଛି ନାଇଁ, ତାକେ ଖାଲି ଖାଇବାର୍ ଲାଗି ହେଲେ ହେଲା। ଆରୁ ମତେ ଯେନ୍ତା କି ମଟନ୍ ପସନ୍ଦ ହେନ୍ତା। ତ ଇନ ଦେଖନ୍, ପୁରା କେତେ ମସ୍ତ ମସ୍ତ ପୁରା ହେଇଛେ। ଆର୍ ଇଟା ଦେଖନ୍, ଝୋଲ୍ ବି ବେଶୀ ନାଇଁ କରବାର୍, ବଢ଼ିଆ ହେଇଛେ ଆଜିର ମଟନ୍ଟା।
ମୁଇଁ ଯେତେ ମୋର୍ ଟୁକିଲ୍କେ ଭଲ୍ ପାଏସି, ମୋର୍ ଅଧା ବି ତାର୍ ମା ଭଲ୍ ନାଇଁ ପାଅନ୍।
ହଁ।
ନା ମା, ମୁଇଁ ସବୁ କରସି କିନି ବେଟା?
ମୁଇଁ ଭଲ୍ ନାଇଁ ପାଏ ଅଂଶିକା? ଅଂଶୀ, ମୁଇଁ ତାକେ ଭଲ୍ ପାଏସି କି ନାଇଁ? ଦେଖିଲ, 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 କାର ଲୋକ ଆସଲା, କାର ଲୋକ ଆସଲା ଗୋ? ହାଁ? ତ ମୋର୍ ଝି ଏ। ନାଇଁ ବେଟା, ମୋର୍ ଝି ଏ। ଖେତ୍କେ ଯାଇଥିଲା କିନି, ତାକେ ଧୁଇ ଦେନୁ, ଗାଧି ଦେନୁ, ଗାଧି, ନାଇଁ ମା? ନାଇଁ ହେଲେ ଫେର୍ ରାତି ଖୁଜାସି। ଆଜ୍ ମୋର୍ ଧନ ମାଂସ ଶାଗ ସାଙ୍ଗେ ଭାତ ଖାବା। ତୋକେ ସବୁ ଲୋକ୍ କେତେ ନୁରୁଥିଲେ ଜାନସୁ ଆଜ୍? ଆଜ୍ ଅଂଶିକା କାଇଁ ଗଲା, ଆମେ ଛନେକ୍ ବି ନାଇଁ ଦେଖବାର୍ ବୋଲୁଥିଲେ। ତୁଇ କାଇଁ ଯାଇଥିଲୁ ଗୋ?
ଖେତ୍କେ ଯାଇଥିଲି।
ଇଆଡ଼େ କହିଦେ, କାଇଁ ଯାଇଥିଲୁ?
ଖେତ୍କେ।
ତୁଇ ଖେତ୍କେ ଗଲୁ, ତୋକେ ସବୁ ଲୋକ୍ ନୁରୁଥିଲେ ଯେ କେନ୍ତା? ହଁ? ସେ ନିଖିଲ ପଚରୁଥିଲା, ଅଂଶିକା କାଇଁ ଗଲା ବୋଲୁଥିଲା। ଉତରା, ଉତରା, ଉତରା। ବା, ମତେ ପାଇ କରବୁ କାଏ? ପାଇ କର ହେନ୍ତା ହେଲେ। ଉଞ୍ଚେ ପାରସି ରେ, ଉଞ୍ଚେ ପାରସି ରେ। ଚାଲ, ଚାଲ। ଚାର୍ଜ କରିଦେସି ଫୋନ୍ ଘେ ତୋରଟା। ତୋର ଫୋନ୍ ଚାର୍ଜ କରିଦେସି ଘୁଚ। ଭାତ ଖାଉଛ ଗୋ? କାଣା ସାଙ୍ଗେ ଖାଉଛ ଗୋ? ହଁ? ଆୟୁକେ କୁକୁଡ଼ା ମାଂସ ପସନ୍ଦ, ମୋର୍ ଅଂଶୀମା ଜାଣା ସାଙ୍ଗେ ବି ଖାଇଦେସି ନା, ନାଇଁ ଗୋ? ତାର ମୁହଁ ଯେ ଶୁଖି ଯାଇଛେ, କୁକୁଡ଼ା ମାଂସ ନି ଆନି ବୋଲି। ମେଲଛା ମାଂସରେ କେତେ ଭିଟାମିନ୍ ଥିସି ଜାନସୁ?
ଆର୍ କୁକୁଡ଼ା ମାଂସ ରାଗ ନାଇଁ କରେ? ଆର୍ ସେ ରାଗ ଚିକେନ ପକୋଡ଼ା ଖାଇସୁ ଯେ?
ଏଟା ତ ବେସନ ଥିଲା।
ନାଇଁ ଖାଇବୁ ଏଥର ତାହେଲେ ତୁଇ। ପୁଆ ପାଏନ୍ ପିଇ ପିଇ ଖାଉଛି ରେ।
ଆଗଲି କେନ୍ତା କରୁନୁ ହେନ୍ତି ପିଇ ପିଇ କରି ଖାଉଥିନୁ ଯେ।
ଖାଇଦେ, ଖାଇଦେ, ମାଂସ ବି ଖା, ଭିଟାମିନ୍ ଅଛି ଏତି। କରିକି ବତ ହେଟା ଆଲୁ କେଁ ଯେ ତମେ ଯେନ୍ଟା ଖାଉଛ, ହେଡ଼େ ବଡ଼ ମାଂସ ପିସ୍ କେବେ ଥିସି କେଁ? ଆଲୁ ଟିକେ ଦେଶୀ ହୁଏନି।
ଏଇଟା ବି ଆଲୁ।
ହେଁ, ଖାଲି ଆଲୁ ହେଇଛି ହେଁ।
କାରଣ ମୋର ମାଂସ ଖେଇଦେଲ।
ଭଲ୍ ନାଇଁ ଲାଗୁଛି ଥିଲେ ବି ଭଲ୍ ଲାଗୁଛି ବଲବ, ମୁଇଁ ଜାନେ।
ତତେ ଭଲ ଲାଗୁଛି, ବହୁତ ଦିନ ଖାଇଥିଲି ମଟନ୍। ଝୋଲ ଟିକେ ଅଲଗା ଟେଷ୍ଟ ଆସେ, ଏରା ଶୁଖା ଟିକେ ଅଲଗା ଟେଷ୍ଟ।
ମୁଇଁ ରାନ୍ଧସି ଖା ଭଲ୍ ଜାନିଛ, ଯେତେ ହେଲେ ମୁଁ ତମ ସ୍ତ୍ରୀ।
ସେଥିଲାଗି ବାଛି କରି ଆଣିଛେ।
ଶିବଲିଙ୍ଗ ପାଏନ୍ ରୁକିଥିଲା ବୋଲି କରି ମିଲଲି। ଏତେ ଟେନସନ୍ ମାହୋଲ ଥିବି ଆମର୍ ଘରେ, ମାନେ ସବୁଦିନର ବାଗି ନେ। କେତେ କଲା ହେଇଗଲା ନା ହୋ, ଏନ୍ତା ବି କଲା ଥିଲ, ଦେଖ କେତେ କଲା ହେଇଗଲା।
ଖରା ଖରା ବୁଲି ବୁଲି ଆର୍ କେନ୍ତା ସେ।
ଶୀତଲା ଶୀତଲା ବୁଲତ କି ନି?
କହିଦିଅ, ଆମର ଘରେ ଘରେ ଏନ୍ତା ଘଟଣା ଅଘଟଣ ଘଟଲା।
ସବୁ ଜାଣିଛନ୍ ନା କାଣା କାଣା ହେଇଛି।
କହିଦେଇଛ ନା?
ହୁଁ। ତୋର ଆଇ ତୋର ଦାଦା ଘର ଶୋଇଯିବୁ କେଁ ଯେ?
କାଁ ବସରା ଲଟକିଛି କି?
ତୋର ଦାଦାକେ ଚୋର ଚୁରା ବେଟି ନାଇଁ ସେତେବେଲେ କମ୍ପ୍ଲେନ୍ କରୁଥିବ। ନାଇଁ। ଇଟା ବେଟି ହେଲା ନା।
ତୋର ବାବା ତ ଉପରେ ଶୋଇଛନ୍।
ଏ ତୋର ବାବା ମାନେ ଉପରେ ଶୋଉଛନ୍, ବେଟି ନେଇ ନଉଛେ ତତେ ତଲେ ବେଟି ନେଇ ନେବା। ଫୋନ୍ ଆସିଲା ଫିର୍, କେତେ ଥର ଆସିଲା ତମର ଫୋନ୍ ଘେ ଦେଖ। ଆର୍ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଆମେ ଇନ ହିଁ ଶେଷ କରସୁନା। ଦେଖା କରମୁ ଫିର୍ ଗୋଟେ new and fresh fresh vlog ଭିଡ଼ିଓରେ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାଟା ବିଲକୁଲ ନାଇଁ ପାସରିବେ।
ହଁ, ହ୍ୟାଲୋ।